ବାହାରିଲୁ। ପୁରୀ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ କିଛି ସମୟ ପରେ ଜାଣିପାରିବେ। ପୁରୀ ରୋଡ଼ରେ ଗଲାବେଳେ ବହୁତ ମଜା। ଆସନ୍ତୁ, ମୁଁ ଏବେ ପୁରୀ ବାହାରିଲେଣି। ଗାଡ଼ି 50-60 ଭିତରେ ଆମେ ଏବେ ଯିବୁ। ପୁରୀ ପହଞ୍ଚିକି ଆପଣଙ୍କୁ ସବୁକିଛି ଭିଜୁଆଲ୍ ଦେଖେଇବୁ। ଆସନ୍ତୁ, ସାଙ୍ଗରେ ଆସିଥାନ୍ତୁ। କାହିଁକି ହେଉଛି ଆଜି ମାଆଙ୍କ ବର୍ଷିକା, ତ ଦେଖୁଥିବେ। ଏବେ ନଣ୍ଡା ହେଇସାରିକି ଗାଧୋଇବା ପାଇଁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର, ଏଇଟା ଦେଖୁଥିବେ ଆପଣ, ମାର୍କଣ୍ଡ ପୋଖରୀ, ଯେଉଁଠି ଭଗବାନ ମାର୍କଣ୍ଡକୁ ପାଦ ତଳେ ଚାପିକି ପାତାଳ ଫୁଟ କରିଦେଇଥିଲେ। ଆସନ୍ତୁ, ଏବେ ଆମେ ସେଇ ପୋଖରୀକୁ କିଛି ଡିଟେଲ୍ ଦେଖାଉଛୁ। ଦେଖୁଥିବେ, କେତେ ସୁନ୍ଦର ହେଇଛି ପୁଷ୍କରଣୀଟିଏ। ଆପଣ ଆସନ୍ତୁ, ଗାଧାନ୍ତୁ, ବୁଲନ୍ତୁ, ଯାହା ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏ ପୋଖରୀରେ ପାତାଳ ଫୁଟ। ଏବେ ମୁଁ ଗାଧୋଇ ସାରିଲିଣି। ଏବେ ଆମେ ବାହାରିବୁ ପୁଣି, ନନାଙ୍କ ପାଖରେ କାମ ଅଛି। ନଣ୍ଡା ମୁଣ୍ଡରେ ହାତ ମାରୁଛି, ଚୁଟି ସବୁ ଗଲା। ଛାଡ଼ନ୍ତୁ, ମା ତ ନାହାନ୍ତି। ଦୁନିଆରେ ସବୁ ମିଳିବେ ଭାଇ, ମାଆଙ୍କୁ ପାଇବା ବହୁତ କଷ୍ଟ। ଥରେ ଚାଲିଗଲେ ତାଙ୍କ ହାତ ରନ୍ଧା, ତାଙ୍କ ଡାକ, ତାଙ୍କ ଗାଳି ଏସବୁ ମିଳେ ନା। ଛାଡ଼ନ୍ତୁ, ଆମେ ଏବେ ଯିବା। ନନା ପୂଜା ଆରମ୍ଭ କରିଦେଲେଣି।
ଫୋନ୍ କରିଥିଲା ନା?
ନନା ତାଙ୍କ ପୂଜା ଆରମ୍ଭ କରିଦେଇଛନ୍ତି ସୁନ୍ଦର ଭାବରେ। ଯାହା ବି ହଉ, ସୁନ୍ଦର ପୂଜା, ସୁନ୍ଦର ସବୁକିଛି। ପୁରୀରେ ବର୍ଷିକା କରିବା ଫିଲ୍ ଗୋଟେ ଅଲଗା। ଯାହା ବି ହଉ, ନନା ବହୁତ ସୁନ୍ଦର ପୂଜା କରୁଛନ୍ତି। ଦେଖୁଥିବେ ନନାକୁ। ଆମକୁ ବୋଧେ ବହୁତ ସୁନ୍ଦର ଲାଗିଲା ପୂଜାଟି। ଦେଖୁଥିବେ, ପୂଜା ସରିଲେ ଆମର ଅସ୍ଥି ବିସର୍ଜନ ଅଛି ପୁରୀରେ। ଏବେ ପୂଜା ସରିଯାଇଛି, ଦେଖୁଥିବେ। ଏବେ ଆମେ ସମୁଦ୍ରରେ ଅଛୁ, ଦେଖୁଥିବେ। ତ ଏବେ ଆମେ ଅସ୍ଥି ବିସର୍ଜନ ପାଇଁ ଭାଇଙ୍କ ସହିତ ଆମେ ଆସିଛୁ। ସମୁଦ୍ର ଭିତରୁ ବଡ଼ ବଡ଼ ଲହରୀ ନେଇକି ଆସୁଛି, ଦେଖୁଥିବେ, ମୋତେ ପେଲିଦେଲା। ତ ଅସ୍ଥି ବିସର୍ଜନ ଅଲରେଡ଼ି ଆମର ସରିଗଲାଣି। ସମୁଦ୍ରରେ ଗାଧୋଇବା ଗୋଟେ ମଜା ଅଲଗା। ତ ଯଦି ପୁରୀ ଆସିଛନ୍ତି, ସମୁଦ୍ର କୂଳରେ ଗାଧୋଇକି ଯାଆନ୍ତୁ, ବହୁତ ସୁନ୍ଦର। ଏବେ ଅସ୍ଥି ବିସର୍ଜନ ଗାଧୋଇ ଦେବୁ। ଅସ୍ଥି ବିସର୍ଜନ କରିସାରି ଆମେ ନନା ଯେଉଁ ଶ୍ରାଦ୍ଧ ବାଢ଼ିଥିଲେ, ତାକୁ ଆମେ ସମୁଦ୍ରରେ
ଏ କଣ ଗଳିଲା ତଳେ? କଣ ଗଳିଲା?
ଭସାଇ ଦେବୁ। ସୁନ୍ଦର ସୁନ୍ଦର ପାଣି ଆସୁଛି, ଦେଖୁଥିବେ ଆପଣମାନେ। ଏତେ ପାଣି ଆସିଲା, ପାଣି କୁଆଡ଼େ ଗଲା? ଯାହା ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆରେ, ଆଉ ଟିକେ ଆଗକୁ ଯାଅ।
ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍ଟା ବଜାଇ ଦିଅନ୍ତୁ। ବେଲ୍ ଆଇକନ୍ଟି ବଜାଇଲେ ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ଦେଖିପାରିବେ।
ଆରେ, ଆଉ ଟିକେ ଆଗକୁ ଯାଅ।
ଆମର ନେକ୍ସଟ ପ୍ଲାନିଂ ବହୁତ ସୁନ୍ଦର ପ୍ଲାନିଂ ଅଛି, ଦେଖୁଥିବେ ଭିଡ଼ିଓ। ପାଣି କିନ୍ତୁ ଯାହା ବି ହୁଅନ୍ତୁ, ପାଣି ବହୁତ ସୁନ୍ଦର ଲାଗୁଛି। ଯେତେ ଜୋର ଖରା ହେଲେ ବି ଆପଣଙ୍କୁ କିଛି ଜଣାପଡ଼ୁନାହିଁ। ଅସ୍ଥି ବିସର୍ଜନ।
ବିସର୍ଜନ ସାରି, ସମୁଦ୍ରରେ ସାରି ଆମେ ଏବେ ଫେରୁଛୁ। ଯେଉଁଠି ଶ୍ରାଦ୍ଧ ଆମର ଦିଆହେଉଥିଲା, ଆମେ ସେଇଠି ଏବେ ଫେରୁଛୁ। ପୁରୀ ମନ୍ଦିରର ଉତ୍ତର ଦ୍ୱାରରେ ଶ୍ରାଦ୍ଧ ଦିଆଯାଏ। ଦେଖୁଥିବେ, ପୁରୀ ମନ୍ଦିରର ପାର୍ଶ୍ୱ, ଚାରିପାର୍ଶ୍ୱ ପୁରା ଭିଡ଼ ଚାଲିଛି ବର୍ତ୍ତମାନ। ପାଖାପାଖି ଦେଖୁଥିବେ ଲୋକମାନେ ସବୁ ବସିଛନ୍ତି।
ସେଇ ଏକା ତେଲ ବୁଲିଲେ।
ତିଆରି ବି ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ବୁଲି ସରିଲା ପରେ ଆମେ ଏବେ ପୁରୀ ବେଳାଭୂମିକି ଯାଇ ଦେଖୁଛୁ, ଦୁଷ୍ଟାମି ହେଉଛି। ତ ଦୁଷ୍ଟାମି ହେବା ଭଲ, କିନ୍ତୁ ଅଧିକ ଦୁଷ୍ଟାମି ହେବାଟା ଅଧିକ ଖରାପ। ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ଭଲ ଭାବରେ ଅଧିକ ଦୁଷ୍ଟାମି ହେଉଛି।
ପହଞ୍ଚୁନି।
ସାରି ଆମେ ସମସ୍ତେ ପରିବାର
ଭାଇ ହେବେ ନା।
ମୁଁ ବି ଯାଇଥିଲି। ବହୁତ ସୁନ୍ଦର ବୁଲାବୁଲି ଥିଲା। ଆପଣମାନେ ଯେବେ ବି ଆସୁଛନ୍ତି ନା, ପରିବାର ସହିତ କେୟାରରେ ଆସନ୍ତୁ ଏବଂ ବୁଲନ୍ତୁ, କିଛି ଅସୁବିଧା ନାହିଁ।
ଠିଆ ହଉନ ଯାଇକି।
ସୁନ୍ଦର ଲହରୀ।
ଓ, ଏତେ ଭୟ ଲାଗୁଛୁ? ନା ମ, ଠିଆ ହୁଅ।
ଅଧିକ ସୁନ୍ଦର ଲାଗେ ବେଳାଭୂମିରେ ବୁଲିବା ମଜା ଅଲଗା। ତ ଆପଣମାନେ ଆସନ୍ତୁ, ବୁଲୁଥାନ୍ତୁ।
ଦେଖିଲ ତ?
ସବୁଠୁ ସୁନ୍ଦର ହାତୀ ବେଳାଭୂମିରେ ମୁଭମେଣ୍ଟ ଦେଖିବାଟା ବହୁତ ଭଲ ଲାଗେ।
ବନ୍ଧୁ, କଣ ଆସୁନୁ? ଟେକି ଦଉନୁ। ହଉ, ଅଛି। ସିଧା ହେଇକି ଠିଆ ହଉ। ସେଲ୍ଫି ଷ୍ଟିକ୍ ହେଇଥିଲା।
ଧର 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 ଧର। ଆରେ।
ଓଦା ହେଇଯାଇଛି ଦେଖ ଚନ୍ଦୁ ଏବେ ପୁରା। ନା ନା, ଯାଉଥିଲ। ଛୁଆମାନଙ୍କୁ ଆଣିବ ଧରିକି ସବୁବେଳେ। ବହୁତ ମଜା ଲାଗୁଛି। ମଜା ଲାଗୁଛି। ନା। ଏଇଠି ଘୁରିଗଲା। ଆସୁନ।
ସିଏ ଆସିବେନି।
କେହି ଧରେ ଯାଅ। କଣ କଣ ଭାବୁଛ? ଓଦା ହେଇଗଲ ତ। ଏଇଠି ଭାଙ୍ଗିଦେଲା। ଯାଉ ସନ୍ଧ୍ୟା ହଉ ତାଙ୍କୁ ବଡ଼ ବଡ଼। ଚନ୍ଦୁ, ତତେ କହିଲି ନା କଣ, ସେଠିକି ଯା। ସାଇଡ।
ଆସୁନୁ। ଚନ୍ଦୁ, ପଳା। ନା ନା, ଆମେ ତ ପଛଆଡ଼େ ଗୋଟେ ଲାଗିଛି କାଗଜ। ଏପଟରେ ରଖୁଛୁ ନା ଏପଟରେ ରଖୁଛୁ?
ଏଇ, ସେ ମାଳି କେତେ ନେଲା ପଚାରିଲ। ଏଇ ଗେଲୁ, ମାଳି ଗୋଟେ ପଚାରିଲ।
ଆଚ୍ଛା, ସମୁଦ୍ର ଆରପଟରେ କ'ଣ ଅଛି?
ଏଠି ମହାସାଗରକୁ ଲାଗିଛି, କଣ ଅଛି?
ହଁ, ଜାଗା ଆମେ ଏପଟରେ ଅଛୁ, ଆରପଟରେ କିଏ ଗୋଟେ ବସିଥିବ ନା?
ପଚାର ସେ ମାଳି ବାଲାକୁ। ପଚାରିଲ, ଲମ୍ବା ଧଳା ମାଳି ଏଇଠୁ ଏଯାଏଁ।
ଟିକେ ରୁହ, ସରିଯାଉ, ଟିକେ ରୁହ, 7ଟା ୱେଟ୍ କର, ବ୍ୟସ୍ତ ହୁଅନି। ଉଠକା ବଢ଼ିଆ ଲାଗୁଛି ନା? ଶୁଖିଯିବ ଦେଖ, 5-10 ମିନିଟ୍ ଶୁଖିଯିବ। ବାଲି ଦେଇକି ପଳଉଛି। କୁଆଡ଼େ ଗଲା?
ଗୋଡ଼ କଟି ଯାଇଛି।
ଚନ୍ଦୁ କାଇଁ? ଏ ଚନ୍ଦୁ, ଚନ୍ଦୁ, ଏ ଚନ୍ଦୁ, ଏଠିକି ଆସ ଏଠି।
ଆଇଲା ଆଇଲା, ଜୋର ଆଇଲା, ଗାଧେଇ ଦବ, ଗାଧେଇ ଦବ।